ସୁସ୍ୱାଗତ ପିଲାମାନେ। ଆମେ ପୂର୍ବ ଭିଡ଼ିଓରେ ଶବ୍ଦାଳଙ୍କାର ବିଷୟରେ ଆଲୋଚନା କରିଥିଲେ। ଆସ, ଆଜି ଆମେ ଅର୍ଥାଳଙ୍କାର ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଅର୍ଥାଳଙ୍କାର କହିଲେ ଆମେ ଏତିକି ବୁଝିବା ଯେ ଯାହାଦ୍ୱାରା ଅର୍ଥଟି ରମଣୀୟ ହେବ, ଚିତ୍ତାକର୍ଷକ ହେବ, ତାହାକୁ ଆମେ ଅର୍ଥାଳଙ୍କାର କହିବା। ସାଧାରଣତଃ ଆମର ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଏଇ ଯେଉଁ ଚାରୋଟି ଅଳଙ୍କାର କଥା କହିଲି, ଏହା ସବୁ ଅର୍ଥାଳଙ୍କାରର ଉଦାହରଣ। ତେବେ ଉପମା ଅଳଙ୍କାର ଆମେ ଆଲୋଚନା କରିବା ପୂର୍ବରୁ ଆମେ ଉପମାନ ଏବଂ ଉପମେୟ ବିଷୟରେ ଟିକେ ଧାରଣା ନେବା ଉଚିତ। କାରଣ ଉପମାନ ଉପମେୟ ଧରିଦେଲେ ବା ଜାଣିଦେଲେ ଆମକୁ ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର ଆଉ ରୂପକ ଅଳଙ୍କାର ଜାଣିବାରେ ସହଜ ହେବ। ତ ପ୍ରଥମେ ଆମେ କହିବା ଉପମାନ କାହାକୁ କହନ୍ତି। ପିଲାମାନେ, ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ ଏବଂ ଏଇ ଉପମାନଟା ହେଉଛି କ'ଣ? ଅତୀତ ଘଟଣା ଏବଂ ଏହା ଅଧିକ ଗୁଣ ବିଶିଷ୍ଟ। ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଏହା ମଧ୍ୟ ହେଉଛି କ'ଣ? ଅପ୍ରକୃତ ବସ୍ତୁ। ତାହେଲେ ଉପମେୟ କହିଲେ କାହାକୁ ବୁଝିବା ନା ଯାହାକୁ ତୁଳନା କରାଯାଏ। ଯେତେବେଳେ ଉପମାନରେ ଆମେ କ'ଣ, ଉପମାନରେ ଆମେ କ'ଣ କହୁଛେ? ଯାହା ସହିତ କଲା ବେଳକୁ ଏଠି ଯାହାକୁ ତୁଳନା କରାଯାଏ। ସେମିତି ଆମେ ଦେଖିବା, ଉପମାନଟା ଅତୀତ ଘଟଣା ହେଇଥିଲା ବେଳେ ଉପମେୟଟା ଆମର ବର୍ତ୍ତମାନର ଘଟଣା। ଉପମାନଟା ଅଧିକ ଗୁଣ ଥିଲାବେଳେ ଉପମେୟଟା କମ୍ ଗୁଣ ବିଶିଷ୍ଟ। ଉପମାନଟା ଅପ୍ରକୃତ ବସ୍ତୁ ହେଇଥିଲା ବେଳେ ଉପମେୟଟା ପ୍ରକୃତ ବସ୍ତୁ। ତେଣୁ ଏଇ ପ୍ରକୃତ ଅପ୍ରକୃତ ବସ୍ତୁରୁ ଆମେ ଜାଣିବା ଉଚିତ ଯେ କୋଉଟା ଉପମାନ ଆଉ କୋଉଟା ଉପମେୟ, ଯାହାକି ଆମକୁ ପରବର୍ତ୍ତୀ ସମୟରେ ସାହାଯ୍ୟ କରିବ। ତ ଦେଖନ୍ତୁ, ପ୍ରଥମେ କେମିତି ସାହାଯ୍ୟ କରୁଛି। ଉପମା ଅଳଙ୍କାରରେ କ'ଣ ଅଛି ନା ଉପମାନ ଆମେ ଜାଣିଲେ କାହାକୁ କୁହନ୍ତି, ଉପମେୟ ଜାଣିଲେ କାହାକୁ କୁହନ୍ତି। ଉପମାନ ଉପମେୟ ମଧ୍ୟରେ ଯଦି ସାଦୃଶ୍ୟ କଥନ ହେଇଥିବ, ତାହେଲେ ଆମେ ତାକୁ କହିବା ତାହା ହେଉଛି କ'ଣ? ଉପମା ଅଳଙ୍କାର। ଯେମିତି ଗୋଟେ ଉଦାହରଣ ଦେବା, କ'ଣ ନା ଆମେ ଦେଖିବା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ କବି ବର୍ତ୍ତମାନ ଦେଖୁଛନ୍ତି। ତେଣୁ ଏଗୁଡ଼ିକ ହେଉଛି ଉପମେୟ, କାହିଁକିନା ପ୍ରେଜେଣ୍ଟ କହିଲି, ଅତୀତ ନୁହଁ, ଏଇଟା ବର୍ତ୍ତମାନ। ତେଣୁ ଏଇଟା ହେଉଛି ଉପମେୟ। ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ନୀଳ ସମୁଦ୍ରରେ ଯେପରି କବି ଦେଖିଛି, ଆଗରୁ ଦେଖିଛି ନୀଳ ସମୁଦ୍ର କଥା, ଯେ ଯେମିତି ନୀଳ ସମୁଦ୍ରରେ ବୋଇତ ଭାସୁଥିଲା, ସେମିତି ନୀଳ ଆକାଶରେ ବର୍ତ୍ତମାନ ଏଇ ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି। ତେଣୁ ବର୍ତ୍ତମାନ କବି କ'ଣ କରିଛନ୍ତି? ଯାହାକୁ ଦେଖିକିରି ସେ କ'ଣ କରିଛନ୍ତି? ଅତୀତ କଥାକୁ ଭାବିଛନ୍ତି। ତେଣୁ ଏଠି କ'ଣ ହେଲା? ନୀଳ ମାନେ ଖଣ୍ଡ ଖଣ୍ଡ ଧଳା ମେଘ ହେଲା ଉପମେୟ ଏବଂ ସୁନୀଳ ଅମ୍ବର ହେଲା ଉପମେୟ, ବୋଇତ ହେଲା ଉପମାନ ଏବଂ ନୀଳ ସମୁଦ୍ର ହେଲା ଉପମାନ। ଆଉ ଭାସିବାଟା ହେଉଛି ସାଧାରଣ ଧର୍ମ। ପିଲାମାନେ, ଏଇ ଉପମାବାଚକ ଶବ୍ଦ କେତେ ଗୁଡ଼ିଏ ବ୍ୟବହାର କରାଯାଏ, ଯାହାକୁ ଆମେ ଜାଣିବା ଦରକାର, ଯାହାକି ଉପମା ଅଳଙ୍କାର ଥାଏ। କ'ଣ କ'ଣ ନା ପରି, ତୁଲ୍ୟ, ସଦୃଶ୍ୟ, ଯେହ୍ନେ, ଯେପରି, ଯେସନେ, ଯଥା, ଏଗୁଡ଼ିକ ଆମର ସାଧାରଣତଃ ଉପମାବାଚକ ଶବ୍ଦ, ଯାହାକି ଉପମା ଅଳଙ୍କାରରେ ବ୍ୟବହାର କରାଯାଇଥାଏ। ତାପରେ ଆମେ ଦେଖିବା କ'ଣ? ରୂପକ ଅଳଙ୍କାର। ସାଧାରଣତଃ ଉପମାନ ଆଉ ଉପମେୟ ମଧ୍ୟରେ ଯଦି ଅଭେଦ କଥିତ କରାଯାଇଛି, ତାହେଲେ ସେଇ ଜାଗାରେ ଆମେ ଦେଖିବା ତାହା ହେଉଛି ଉପମା ଅଳଙ୍କାର। ସାଧାରଣତଃ କ'ଣ ହେବ ନା ଉପମେୟରେ ଉପମାନର ଆରୋପ କରାଯାଇଥିବ। ଯେମିତିକି ଆମେ କହିପାରିବା, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଠାରେ କ'ଣ ହେଇଛି ନା ଦରିଦ୍ରତାରେ ପଙ୍କ ଜୀବନ ଓ ଜଞ୍ଜାଳରେ ସର ଏବଂ ଜଳଦ ଜଳର ଆରୋପ କରାଯାଇଛି। ଆଉ ଥରେ କହିଦେଉଛି ପିଲାମାନେ, ଦରିଦ୍ରତାରେ ପଙ୍କର ଏବଂ ଜୀବନ ଓ ଜଞ୍ଜାଳରେ ସର ଏବଂ ଜଞ୍ଜାଳ ଜଳଦ ଜଳର କ'ଣ ହେଇଛି? ଆରୋପ କରାଯାଇଛି। ତେଣୁ ଯେଉଁ ଅଳଙ୍କାରରେ ଆମର କ'ଣ ହେଇଛି, ଉପମାନ ଉପମେୟ ମଧ୍ୟରେ ଅଭେଦ ନ ଭେଦ, କିଛି ପାର୍ଥକ୍ୟ ନାହିଁ, ଅଭେଦ କଳ୍ପନା କରାଯିବ, ତାହା ହେଉଛି ଆମର ରୂପକ ଅଳଙ୍କାର। ତାପରେ ହେଲା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା କ'ଣ? ପ୍ରକୃତ ବସ୍ତୁ। ପ୍ରକୃତ ବସ୍ତୁଟା କ'ଣ? ଉପମେୟ, ବର୍ତ୍ତମାନ ଦେଖୁଛି। ତେଣୁ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା କରାଗଲେ ତାହା ହେଉଛି ଆମର କ'ଣ ନା ସାଧାରଣତଃ ଉତ୍ପ୍ରେକ୍ଷା ଅଳଙ୍କାର। ଏଇ ଉତ୍ପ୍ରେକ୍ଷା ଅଳଙ୍କାର ଚିହ୍ନିବା ପାଇଁ ସାଧାରଣତଃ ଏଥିରେ ଉତ୍ପ୍ରେକ୍ଷା ବାଚକ ଶବ୍ଦ ଥାଏ, ଯାହାକି କି, ସିନା ଆପଣଙ୍କର ରହିବ, ଅବା, କିବା, ବା, ବୋଧେ, ଏଗୁଡ଼ିକ ସବୁ ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଏଇଥିରୁ ଆମେ ସହଜରେ ଜାଣିଦେବା ଯେ ତାହା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାରର ଉଦାହରଣ। ତାପରେ ଆସିଲା ଆମର ବ୍ୟତିରେକ। ବ୍ୟତିରେକରେ କ'ଣ ହୁଏ ନା, ଯେଉଁ ଅଳଙ୍କାରରେ ଉପମାନ ଠାରୁ ଉପମେୟଟା ଅଧିକ ଗୁଣ ବିଶିଷ୍ଟ। ଆମେ ପୂର୍ବରେ ପଢ଼ିଲେ କ'ଣ, ଉପମାନଟା ହେଉଛି ଅଧିକ ଗୁଣ, କିନ୍ତୁ ଯେଉଁ ଅଳଙ୍କାରରେ ଉପମାନ ଠାରୁ ଉପମେୟଟା ଅଧିକ ଗୁଣ ବିଶିଷ୍ଟ ହେଇଥିବ, ତାହାକୁ ଆମେ କହିବା ଆମର ବ୍ୟତିରେକ ଅଳଙ୍କାର। ଯେମିତି ଆମେ କହିବା, ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ଏଠି ଯେଉଁ ଚାରୁ କେଶ ପାଶଟା ହେଉଛି କ'ଣ? ଉପମେୟ, ଏବଂ ନୀଳ ବିଚିଟା ହେଉଛି କ'ଣ? ଉପମାନ। କାରଣ କବି କ'ଣ କରିଛନ୍ତି? ବର୍ତ୍ତମାନ ଦେଖୁଛନ୍ତି ରାଣୀ ପଦ୍ମାବତୀଙ୍କର କେଶପାଶକୁ ଏବଂ ଯାହାକି ଉପମେୟ ରହିଲା। ବର୍ତ୍ତମାନ ଦେଖୁଛନ୍ତି, ସେ ଚିନ୍ତା କରୁଛନ୍ତି ଯେ ନୀଳ ବିଚି ଅର୍ଥ ଚିଲିକାର ନୀଳ ବିଚି ବା ଢେଉଟା କ'ଣ କରୁଛି ନା ଏଇ ୟାକୁ କ'ଣ କରୁଛି? ନିନ୍ଦା କରୁଛି। କାହାକୁ? ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ତୋର ନୀଳ ବିଚିକି, ଚିଲିକାର ନୀଳ ବିଚିକୁ ବର୍ତ୍ତମାନ ରାଣୀ ପଦ୍ମାବତୀଙ୍କର କେଶପାଶ ଉପହାସ କରୁଛି। ତେଣୁ ସାଧାରଣତଃ ଏଇଟା ହେଉଛି ବ୍ୟତିରେକ ଅଳଙ୍କାରର ଉଦାହରଣ। ପିଲାମାନେ, ଏଇଭଳି ଆମର ବାରମ୍ବାର ଆମେ ତାକୁ ଅଭ୍ୟାସ କରିବା, ଯଦ୍ୱାରା ଆମର ଅଳଙ୍କାର ଯେକୌଣସି ସମସ୍ୟା ଆସିବ, ଯେକୌଣସି ପ୍ରଶ୍ନ ଆସିବ, ଆମେ ନିଶ୍ଚିତ ଭାବରେ ସଠିକ୍ ଉତ୍ତର ଦେଇପାରିବା। ତେବେ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ, ତୁମେ ଲାଇକ୍ କରିବ, ସେୟାର କରିବ, ନିଜର ମତାମତ ଦେବ ଏବଂ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।